ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଶିକ୍ଷାବିତ୍ ତଥା ପ୍ରବକ୍ତା ଆପଣଙ୍କ ଉଦ୍ବୋଧନ ଦେବେ ଏବଂ ମୁଁ କହି ରଖୁଛି ଯେ ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେଥିପାଇଁ ଆପଣଙ୍କର ସବୁଠାରୁ ମୂଲ୍ୟବାନ ହେଲା ନିଜର ଜୀବନଟା। ଆମେ କ'ଣ କରୁଛୁ, ଯେତେବେଳେ ରାସ୍ତାରେ ଯାତାୟାତ କରୁଛୁ, ଆମର ପାଖରେ ସମୟ ଅଭାବ ଏବଂ ତା ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ହେଉଛୁ। ବିଭିନ୍ନ ପ୍ରକାର ବ୍ୟବସାୟ ହଉ କି ବିଭିନ୍ନ ପ୍ରକାର ରେ ଆପଣମାନେ ଉପସ୍ଥିତ ହେଇଥିବାରୁ ସମସ୍ତ ଏହି କେନ୍ଦ୍ରର ଛାତ୍ରଛାତ୍ରୀ ତଥା ଏହି କେନ୍ଦ୍ରର ନିର୍ଦ୍ଦେଶକଙ୍କୁ ମୋର ପ୍ରଥମେ ଧନ୍ୟବାଦ। ଏବଂ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ତଥା ସମାଜସେବୀ ଶ୍ରୀମାନ ଜେଠୁ ଭୋଇ ଏବଂ ଆମର ଗୋଟେ ବକ୍ତା ତଥା ସମାଜସେବୀ ହର୍ଷ ବେହେରା। ଆଜି ଆମେ ଏଠି ଉପସ୍ଥିତ ହେଇଛୁ ଯେ ବର୍ତ୍ତମାନ ବ୍ୟସ୍ତବହୁଳ ସମାଜରେ ବିଭିନ୍ନ ସମସ୍ୟାରେ ଆମେ ଗତି କରୁଅଛୁ। ବେଲେ ଏଇ ସଡ଼କ ସୁରକ୍ଷା କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବ୍ୟସ୍ତବହୁଳ ଜୀବନରେ ଆମେ ରାସ୍ତାଘାଟରେ ଯାତାୟାତ କରୁଛୁ, କିନ୍ତୁ ଯାତାୟାତ ସମୟରେ ଆମେ ନିଜକୁ ମୂଲ୍ୟ ନ ଭାବି ଅବହେଳିତ ହୋଇ ରାସ୍ତାରେ ଯାତାୟାତ କରୁଛୁ, ଯେନ୍ଟାକି ଆମେ ବିଭିନ୍ନ ଦୁର୍ଘଟଣାର ଶିକାର ହେଉଛୁ। ସେଥିପାଇଁ ସାରା ଭାରତରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ଚାଲୁଅଛି ଯେ ଲୋକମାନଙ୍କର ଧନ ଜୀବନ ଯେପରି ସୁରକ୍ଷିତ ହେବେ, ସୁରକ୍ଷିତ ରହିବ ଏବଂ ସୁରକ୍ଷାରେ ଯାତାୟାତ କରିବେ। ସେଥିପାଇଁ ଏହି ଯେଉଁଟା ଆମର MRTS, Ministry of Road Transport and Highway, Government of India, Bharat ସରକାରଙ୍କ ଯେଉଁ ବିଭାଗ ଅଛି।
ରୁବାବିଆ ମନ ଯଦି ନାଇଁ ମାନବା ବୋଇଲେ, ତ ରୁବାବିଆ ମନ ଯଦି ନାଇଁ ମାନବା ବୋଇଲେ, କେତେବେଲେ କେନ୍ ଛଟକେ କରିଦେମି ତୋତେ ଗର୍ସା, ମୁଇଁ ଭରସା, ମୁଇଁ ଭରସା। ଏତ୍କି କହିକରି ମୋର୍ କଥା ଇନୁ ଛିଡ଼ାଉଛି।
ଆରୋହୀ ଏବଂ ମୋଟର ସାଇକେଲ ଇଏ ଯାହା କିଛି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ତାର 50% ହେଉଛି ଇ ତିନି ଶ୍ରେଣୀର ଲୋକମାନଙ୍କର ଭିତରେ। ତମେ ମୋଟର ସାଇକେଲ ଚଲାବ, ତମର ଲାଇସେନ୍ସ ଦରକାର କରବା, କିନ୍ତୁ ଜଣେ ପଦଯାତ୍ରୀଟେ ଯିବା, ଲାଇସେନ୍ସ ବି ଆବଶ୍ୟକତା ନାଇଁ କରୁଥିବା, ସାଇକେଲ ଯାତ୍ରୀର ଲାଇସେନ୍ସ ଆବଶ୍ୟକତା ନାଇଁ କରୁଥିବା, ସେ ବି ମେଜର ରୋଲ୍ ପ୍ଲେ କରିছে ରୋଡ଼ ଆକ୍ସିଡେଣ୍ଟରେ ମରବାର୍ ଲାଗି। ତ ଇ ମରବାର୍ ଲାଗି ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟରେ ଯେନ୍ ଏକ୍ସପର୍ଟମାନଙ୍କର କମିଟିର ଯେନ୍ ରିପୋର୍ଟ ପ୍ଲେସ୍ କରିଥିଲେ, ତାଙ୍କର ହିସାବରେ ଗୋଟେ ହଉଛେ ଆଲକୋହଲିଜମଟା, ମଦ ପିଇକରି ଗାଡ଼ି ଚଲାବାରଟା ଓଭର ସ୍ପିଡ଼ରେ, ତାପରେ ମୋବାଇଲ ଫୋନରେ କଥା ଗପି ଗପି ଯାଇକରି ଯିବାରଟା। ଏଇଟା ଇ ଦୁଇଟା ହଉଛି ସବୁଠାରୁ ମେଜର ପଏଣ୍ଟ ରୋଡ଼ରେ ଆକ୍ସିଡେଣ୍ଟ ହେବାରଟା। ଆଉ ଇ ରୋଡ଼ ଆକ୍ସିଡେଣ୍ଟଟାକେ ଆମେ ସହଜରେ ହଜମ କରି ନେଉଛୁ ଭଳିଆ ଅନୁଭବ କରାହଉଛି।
ଯେ ପଦାତିକ ବାହିନୀ ଜଣେ ମାର୍କେଟକେ ଆସିଥିବା, ସେ ରାସ୍ତାର ଆଇନ କାନୁନ ସହିତ ବା ମୋଟର ଭେହିକଲ ଆକ୍ଟ ସହିତ ତାର କିଛି ସମ୍ପର୍କ ନଥିବା, ସେ ତରେ ତରେ ଯାଉଥିବା ବି ଆଉ ସେ ବି ମୃତ୍ୟୁବରଣ କରସି। ତାର କାରଣ ହେଲା, ସିଧା ଏକ୍ସଟ୍ରିମ୍ ଲେଫ୍ଟ ପଏଣ୍ଟରେ ବି ଜଣେ ପଦାତିକ ମାର୍କେଟରୁ ଫିରୁଥିବା, ତମେ ସେଠୁ ଲିଟରେଟ୍ ହଉ କି ଇଲିଟରେଟ୍ ହଉ, ତମର ହାତ ଟିପ୍ ଦେଲା ବାଲା ହଉ କି ସାଇଣ୍ଟିଷ୍ଟ ବାଲା ବି ହଉ, ଯିଏ ବି ରାସ୍ତା ତରେ ତରେ ଯାଉଥିବା ଆଉ ହଠାତ୍ ଗୋଟେ ଗାଡ଼ିଟେ ସେ ପାଖରେ ଯାଉଥିବା, ଓଭରଟେକ୍ ଗୋଟେ ଗାଡ଼ି କରି ଆସିକରି ଗୋଟେ ପଲଟି ମାରିଦେବା, ତମର ଉପରେ ଖାପି ହେଇଦେବା, ତମର ଆଉ କାଣା ରାସ୍ତା ଅଛି? ତମେ ସିନା ନିର୍ଦ୍ଦୋଷୀ। ତମେ ରାସ୍ତାରେ ଚାଲୁଥିବା ପଦାତିକ ଲୋକ, ସେ ନିର୍ଦ୍ଦୋଷୀ ହେ, କିନ୍ତୁ ତମେ ଓଭରଟେକ୍ କରି କରି ଗାଡ଼ିଟା ଉଲ୍ଟି ଗଲା ଆଉ ତାର ଉପରେ ପଡ଼ଲା, ତ ବିନା ଦୋଷରେ ଅକାରଣରେ ରାସ୍ତା ତରେ ତରେ ଚାଲୁଥିବାର ଲାଗି ତାର ଜୀବନଟା ବିତି ଯାଏସି। ସେଥିର୍ଲାଗି ପଦାତିକ ମାନଙ୍କର ବି ରାସ୍ତା ଦୁର୍ଘଟଣାରେ ମୃତ୍ୟୁଟା ବେଶୀ ଘଟ୍ସି। ଆଉ ଭାରତଟା, ମୁଁ ତ ରୋକଠୋକ ଭାଷାରେ ଏଇଟା କହିବା ଲାଗି ଯାଉଛେ, ଏଇଟା ମୋ ନିଜର ଭାଷା ନୁହେଁ, ସେ ଏଇଟା ସାରା ପୃଥିବୀର ଭାଷା ଯେ ସବୁଠାରୁ ରାସ୍ତାର ନିୟମ ସମ୍ପର୍କରେ ସବୁଠାରୁ ମୂର୍ଖ ଦେଶଟା ହେଉଛି ଭାରତ। ଆଉ ଭୁଟାନ ହେଉଛି ଯେନ୍ ଜାଗାରେ ଟ୍ରାଫିକ୍ ନାଇଁନ। ଆଉ ଇନ ଏତେ ଟ୍ରାଫିକ୍ ବହୁଳ ରାଷ୍ଟ୍ର ଭିତରେ special traffic police, special signal ଫିଗ୍ନାଲ ସବୁ ଦେବାର ଭିତରେ ବି ଭାରତବର୍ଷରେ ଆକ୍ସିଡେଣ୍ଟର ପରିମାଣଟା ବେଶୀ ଘଟୁଛି। ଆଉ ବେଶୀ ଘଟସି ଉତ୍ତରପ୍ରଦେଶରେ, ବେଶୀ ଘଟସି ବିହାରରେ, ଦିଲ୍ଲୀରେ ବି ଘଟସି, ଗୁଜୁରାଟରେ ଘଟସି। ଏଇଟା ହେଉଛି ଆକ୍ସିଡେଣ୍ଟ ବହୁଳ ରାଜ୍ୟମାନେ। ଉତ୍ତରପ୍ରଦେଶ ରାମ କି ରହିମ କେହି ବି ରକ୍ଷା ନାଇଁ କରିପାରବାର ରାସ୍ତା ଦୁର୍ଘଟଣା। ଯେତେ ଘଣ୍ଟି ବଜାଲେ ବି, ଯେତେ ଘଣ୍ଟି ବଜାଲେ ବି, ପୂଜା କଲେ ବି, ଏ ରାସ୍ତା ଦୁର୍ଘଟଣା ତାକୁ ସୁରକ୍ଷିତ କରି, ମଣିଷ ସମ୍ପଦକେ ସୁରକ୍ଷିତ କରି ରଖି ନା ପାରବାର। ଆଉ ସେଇ ଅବସ୍ଥା ଭିତରେ ଆମେ ଗତି କରୁଛୁ। ଆୱାରନେସ୍ର ଅଭାବ, ଆୱାରନେସ୍ର ବ୍ୟାପକ ଅଭାବ ଅଛି। ସବୁ କ୍ଷେତ୍ରରେ ଆୱାରନେସ୍ର ଅଭାବ ଅଛି। ଇଭିନ୍ ହ୍ୟୁମାନ୍ ସୋସାଇଟିରେ ନିଜ ନିଜର କାମରେ ବି ଆୱାରନେସ୍ର ଅଭାବ ଅଛି। ଆଉ କିଛି ଅର୍ଥ ବି ବୁଝବାର୍ ଲାଗି ଜ୍ଞାନର ବି ଆମର ଅଭାବ ରହୁଛି। ଫର୍ ଏକ୍ଜାମ୍ପଲ୍, ଭଲେଣ୍ଟିୟର ଶବ୍ଦଟେ କୁହାଗଲା, ଇନ ବୋର୍ଡଟେ ମରା ହେଇଥିବ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବୋଲିକିରି ଲେଖା ହେଇଥିବ। ସେଟା କାଣା ଭଲେଣ୍ଟିୟରର ଡେଫିନେସନକେ ସାଟିସ୍ଫାଏ କରୁଛି? ବା ମୁଇଁ ତାକୁ ଗଲି, ଡାକିଦେଲେ, ଚାଲ ବ୍ଲଡ ବୋତଲଟେ ଦେବୁ, ଆଉ ସେ ମୋ ସାଙ୍ଗେ ଡାକିକରି ଗଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।